ଯମୁନା ଯମୁନା, ମୋର ଆଜ୍ଞା ମାନି ଆଜ ବଢ଼ିଠୁ ଯମୁନା ଜଳ କ୍ରୀଡ଼ା ଆରମ୍ଭ ଧରି ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ, ଏତେ ଚିନ୍ତା କରି ପ୍ରଭୁ, ଦିନ ବୃତ୍ତି କେଶ କେଶ କହଇ ନୟନାଭ, ଆରେ କହିବି ନୟନାଭ ହିରେ ନେଉଛି ମାନସ। କୃଷ୍ଣ ସଚିଦାନନ୍ଦ ବିଗ୍ରହ ହରି ଅନାଦି ଗୋବିନ୍ଦ। ହରି ଓଙ୍କାର ସର୍ବକାରଣ। ଆରେ ବାବା, ବୋଧେ ମୋ ବିଦାୟ ବଳ ଆସି ପହଞ୍ଚିଗଲା ରେ ବାବୁ। ହେ ବିଦାୟ ବନ୍ଧୁ, ବିଦାୟ, ମୋ ଶେଷ ବିଦାୟ। ହେ ତୁମ୍ଭ ଚରଣରେ ନାଥ ଖୋଜେ ଶେଷ ଆଶ୍ରୟ। ହେ ପ୍ରଭୁ, କାଳିଆ ଶାନ୍ତ ବଳି ଆରମ୍ଭ ଯାଉ, ବଳି ଆରମ୍ଭ। ସତରେ କଣ ମୁଁ ଏତେ ପାପ କରିଛି ଠାକୁରେ, ଠାକୁରେ? ହେ ବିଦାୟ ବନ୍ଧୁ, ବିଦାୟ, ମୋ ଶେଷ ବିଦାୟ। ତୁମ୍ଭ ଚରଣରେ ଖୋଜେ ଶେଷ ଆଶ୍ରୟ। ତୁମେ ମୋର ଧନ, ମୋ ଜୀବନ ଜୀବନ। ହରେ ତୁମେ ମୋର ଧନ, ମୋ ଜୀବନ ଜୀବନ। ଦିଅ ଯୁଗେ ଯୁଗେ ଜନ୍ମ, ଦିଅ ଯୁଗେ ଯୁଗେ ଜନ୍ମ, ମାଗେ ବିନୟ, ମାଗେ ବିନୟ। ବିଦାୟ ନାଥ ବିଦାୟ, ମୋ ଶେଷ ବିଦାୟ। ହେ ନାଥ ଶେଷ ଆଶ୍ରୟ। ଆହା ଯମୁନା ଘାଟରେ ନାଥ ବଇଛନ୍ତି, ବଦରା କୂଳେ ଦେଇଛି ବାନ୍ଧି। ଯମୁନା ଘାଟରେ ନାଥ ଦେଇଛନ୍ତି, ବଦରା ନାବକୁ କୂଳେ ଦେଇଛି ବାନ୍ଧି।
ବାହାର ହୋଇଲା କେଉଟ ବୁଢ଼ା ବୁଢ଼ା ଜାଣିଗଲା ନା। ଆଜ୍ଞା, ବାହାର ହୋଇଲା ଧୀବର ବୁଢ଼ା ବୁଢ଼ା। ଆଜ୍ଞା, ତୋର ପରେ ଧାଇଁଲା ସେ ପିନ୍ଧି ଖଣ୍ଡେ ଛିଡ଼ା ହୋ, ବାହାର ହୋଇଲା କେଉଟ। ଆଜ୍ଞା, ବୟସ ଗଲା ଖସି। ହେ ବାପା, ବୁଢ଼ାଟା କମ ନାଳୁଆ ବୋଲି ଭାବୁଛୁ କି? ଯାଉନ ବୁଢ଼ା, ବୟସଟି ସିନା ମୋର 80 ହେଇଗଲା, କଣ କହିବି ମୋ ଦୁଃଖ କଥା? ଏଇ ଯୋଉ ବିକାଶ ଭାଇ ଜାଣିବେ କି? ହେଲା ବୟସ ଗଲା ଖସି ଆଜ୍ଞା, ଟୋକା ଠାରୁ ମନ ବେଶୀ, ମନ ଗଜାଳିଆ କସି। ଆଜ୍ଞା, ବୟସ ଗଲା ଖସି, ଟୋକା ଠାରୁ ମନ ବେଶୀ, ମନ ଗଜାଳିଆ କସି। ଆଜ୍ଞା, ହେଲେ ପେପର ପଞ୍ଚ ସିନା। ନାତିଆ, ଚାଟି ଦେବୁ ଟିକେ, କେନ୍ ଲାଗୁଛି ଦେଖି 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 ତ ଇସ୍। ଆଉ ଟିକେ ଲୁଣ ପଡ଼ିବ, ଆଉ ଭଲ ଲାଗୁଛି। ଆଜ୍ଞା, ହେଲେ ପେପର ପଞ୍ଚ ସିନା, ଆଜ୍ଞା, ହେଲେ ପେପର ପଞ୍ଚ ସିନା, ହେ ପହଞ୍ଚିଲେ ଚଟା ବାହାର ହୋଇଲା କେଉଟ। ଏ ନାତିଆ, କଣ କହିବି ମୋ ଦୁଃଖ କଥା? ଆଉ ବୟସ ଥିବା କାଳରେ ଏ ଦିନ ରାତି ଡାକି କରେ ଆଜ୍ଞା, ଦିନ ରାତି ଡାକି କରେ। ବୟସ ଥିବା କାଳରେ ଦିନ ରାତି ଡାକି କରେ, ଦିନ ରାତି ଡାକି କରେ। କିରେ ବୟସ ଖସିଲା ସିନା, ବୟସଟି ସିନା ଖସି ଯାଇଛି ଆଜ୍ଞା, ଯେତେ ବୁଢା ବଳଦ ହେଲା ବୋଲି ଅଣ୍ଟା ମୁଣ୍ଡ କୋରଟା ଛାଡ଼ିଦବ କି ଆଜ୍ଞା? ବୟସ ଖସିଲା ସିନା, ହେ ମୁଁ ଜନ୍ମରୁ ଲୁଗୁଡା, ବାହାର ହୋଇଲା କେଉଟ। ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚ୍ୟତେ। ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚ୍ୟତେ। ଜନନୀ ଜନ୍ମଭୂମିଶ୍ଚ ହେ ସ୍ୱର୍ଗାଦପି ଗରୀୟସୀ। ଯଦି ଦେ ଶରଣ ମା ଚରଣ ତଳେ, ଦବୁ ଯଦି ଦେ ମରଣ ମାରେ ଯମୁନା ଜଳେ। ଆରେ ଦବୁ ଯଦି ଦେ ଚରଣ ଦେ ମା ଚରଣ ତଳେ। ଆରେ ଦବୁ ଯଦି ଦେ ମରଣ ଦେ ମାଏ ଯମୁନା ଜଳେ। ଆରେ ପାପ କଲି କେତେ, ପୁଣ୍ୟ କଲି କେତେ, ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରି ଦେଖ ରେ। ମା ଚରଣ ତଳେ। ଆରେ ପ୍ରଭୁ ଯଦି ଦେ ଶରଣ ଦେ, ହେ ମା ଚରଣ ତଳେ। ହେ ପୁଅ, ଦେଖିଲୁ ଦେଖିଲୁ।
ଆଜି ଯମୁନା ଜଳ କେମିତି ଗୁଳିଆ ପାଣିରେ ଖାଲି ବଢି ଚାଲିଛି, ଖାଲି ବଢି ଚାଲିଛି। ହେ ଗୁଳିଆ ପାଣିକି ଭଲ ଚିଙ୍ଗଡ଼ି ଚୁଙ୍ଗୁଡ଼ା ଟିକେ ଟିକେ ଚାମଡ଼ି ଦବା। ଆଉ ହେଲେ ବୁଢା ମଣିଷ ଲୋକ ବୁଢା କାଳିଆ ଗୀତ ଗାଇବ, ବୁଢା କାଳିଆ ଗୀତ ଗାଇବ, ବୁଢା କାଳିଆ ଗୀତ ଗାଇବ, ବୁଢା କାଳିଆ ଗୀତ ଗାଇବ। ହଁ କି ପ୍ରଥମରୁ ତ ବହିଗଲା, ଆଉ ଉଠେଇବା ଉଠେଇବା ହବ ନା। ଆଉ କହିଲା ରହିବି କହେଇଲି ଚେଙ୍ଗକୁ କହେ ବନିଛି, ଏ ସାରା ଘାଟରେ ଘାଟ ଚାଲିଛି, ରହି ସଙ୍ଗେ ଇଲିଚିର ଚୋରି ଚୋରି ପ୍ୟାର ଚାଲିଛି। ହେ ପୁଅ, ଏ ପଦ ହଉଛି ଲାଳାୟତ ପଦ। ଯେପର୍ଯ୍ୟନ୍ତ ଏ ପଦ ଥିବ ପୁଅ, ଢୋଲ ବନ୍ଦ ହବନି କି କ୍ୟାସିଓ ବନ୍ଦ ହବନି। ରହିବି କହେଇଲିଚି ଚେଙ୍ଗକୁ କହେ ବନିଛି, ଏ ସାରା ଘାଟରେ ଚର୍ଚ୍ଚା ଚାଲିଛି, ଚୋରି ଚୋରି ପ୍ୟାର ଚାଲିଛି। ବୁଢା ମଣିଷଙ୍କ ପେଲି ପାଇଲିନି, ଟିକେ ଠିଆ ହେଇପଡ଼ିବା। କହିଲା କାଳିଆ ନାଚିବ ରେ, ମୋ ବଳିଆ ନାଚିବ ରେ, କହିଲା ବଡ଼ ଦାଣ୍ଡ ଦୁଲୁକେଇ, ଆଜି ବଡ଼ ଦାଣ୍ଡ ଦୁଲୁକେଇ, କାଳିଆ ନାଚିବ ରେ, କାଳିଆ ନାଚିବ ରେ, କାଳିଆ ନାଚିବ ରେ। ବଡ଼ ଦାଣ୍ଡ ଦୁଲୁକେଇ, ଆଜି ବଡ଼ ଦାଣ୍ଡ ଦୁଲୁକେଇ। ଜୟ ଜୟ ଜଗବନ୍ଧୁ ନାମ ଦାମୋଦର, ଅତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର, ଧୀରେ ଧୀରେ ନାବ ଯାଉ ଯମୁନା ଜଳରେ, କାଳିଆ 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 ନାଚିବ ରେ, କାଳିଆ ନାଚିବ ରେ, କାଳିଆ ନାଚିବ ରେ। ବଡ଼ ଦାଣ୍ଡ ଦୁଲୁକେଇ, ଆଜି ବଡ଼ ଦାଣ୍ଡ ଦୁଲୁକେଇ, ଆରେ ବଡ଼ ଦାଣ୍ଡ ଦୁଲୁକେଇ, ଆଜି ବଡ଼ ଦାଣ୍ଡ ଦୁଲୁକେଇ।
ଧରୁନୁ ଜାଗାଟା, ଧରୁନୁ ଜାଗାଟା।
କିଲୋ
ଓ
କିଏ ଡାକୁଛି?
ରହରେ ନାତିଆ, ମୁଇଁ ଟିକେ ଉଠୁଛି, ଟିକେ ଉଠୁ।
ଉଠେଇ ଦିଅ ଲୋ, ଉଠେଇ ଦିଅ।
ଆ ଟିକେ ଧର ଜାଗାଟା, ଧର ଜାଗାଟା, ଧର ଜାଗାଟା। ଶଳା ଏକଟିଆ ପାଇକିନା ଯାହା ଠୁକି ପାରଦ ବୁଢାଟାକୁ ଠୁକ। ଗୁଲକୁଜୁ ପାଣି ଟିକେ ଦେ ନାତି, ଯଦି ରଖିଛ।
ଅଜା, ତିନି ପାଞ୍ଚ ତିନି।
ନାଇଁ, ଯାଇଛି କୋଡ଼େ ଆଜ୍ଞା। ଯେତେ ବୁଢା ବଳଦ ହେଲା ବୋଲି ଅଚାମଡ଼ କରୁନା, ଛାଡ଼ିଦବା, ଛାଡ଼ିଦବା ଅଚାମ।
କହୁଛି ମୁଇଁ ସାଉଛି, ମୁଇଁ ସାଉଛି, ମୁଇଁ ସାଉଛି।
ହଁ, ମୁଇଁ ଯୋଉ ଦିଗ ବାଛି ବୁଛା ଦେଇଥିବି, ସେ ଦିଗ ଦେଇକିରି ଆଣିବ। ହେଲେ ନାତିଆ, ହେଲେ ନାତିଆ, ହେଲେ ଅପର ପକ୍ଷରେ କେତେ ପକ୍ଷ କରିକିରି ଆପ ନାବିକ ପୁଅ, ଝରାମ ବୋଲି କେତେ ରଙ୍ଗରେ ଡାକ ଦେଉଥିବେ। ଆଲୋ କିଏ ଗିଲା? ହଇଓ ନାନୀ, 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 କିଲ ବାଜିଲା, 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 ବାଜିଲା। ଏଇ ତ ହେବ ହେବ, କିରେ ପାହାନ୍ତା ପହର କିଏ ଆଇକିରି ଡାକ ଛାଡ଼ିଲା? କାଇଁ କିଛି ଜଣା ପଡୁନି ତ। ଓଲୋ।
ପୁରା ସୁନସାନ।
ଘାଣ୍ଟି ଦବା ତ ଆଉ। ହଁ, ବୁଢା ପାଉଚ ପିଉନି। ହଉ, ଦେଖି ଟିକେ ଚାମୁଡି ଦବା। ଓଲୋ।
ସମସ୍ତେ କହୁଛନ୍ତି କାଳେ ବୁଢା ମଣିଷ ନାଚି ପାରୁନି।
ଆଚ୍ଛା ଆଚ୍ଛା।
ନାଚ ଖଣ୍ଡିଏ ବାଜୁ।
ଶଳା ବୁଢାକୁ ଜମଦଣ୍ଡ ଦଉଛୁ ରେ। କରିବୁ ଆମ ଲାଗାଇର ଦାନ୍ତ ପଚାରୁଛି ଆଉ ହୋଠକୁ ଟିକେ ପଳାଇ। ପଚିଗଲା କି ନାଇଁ? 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 ହ୍ୟାଲୋ, କିଏ କିଏ କିଏ? ଆଲୋ କିଏ? ଆଲୋ କିଏ? ଆଲୋ କିଏ? ଗିଲି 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 ଗିଲି। କୁଲୁ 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 କୁଲୁ। ଏରା ଝାଡ଼ା ପଳେଇଛି ବୋଧେ। ଆଉ ହଉରେ ପୁଅ, ମନେ ପଡ଼ିଯାଏ ଅତି ପୁରୁଣା ଗୀତ ବୋଧେ, ନୂଆ ନୂଆ ନାବିକ ଗୀତ। ହେଇ ସରେ ଘାଟିବା ଠୁକୁ ପଟେ ବାଗେଇରି ଆଉ। କିଲୋ ଘାଟେ ଅଛି କିଏ ଡାକ? କିଲୋ ଘାଟେ ଅଛି କିଏ ଡାକ? କିଲୋ ଘାଟେ ଅଛି କିଏ ଡାକ? କେଉଟ ବୁଢ଼ା ମତେ ଘାଟେ ଅଛି କିଏ? କିଲୋ ବଢ଼ି ଦେଖି କାତ ଧରି, ବଢ଼ି ଦେଖି କାତ ଧରି। କିଲୋ ବଢ଼ି ଦେଖି କାତ ଧରି, ବଢ଼ି ଦେଖି କାତ ଧରି। ହୋଇଛି ଛିଡ଼ା ମତେ ଘାଟେ ଅଛି କିଏ? କିଲୋ ମାରେ ପୁରେଇ ପବନ ମାରି ଆସେ ଘନ ଘନ ବହି ଆସେ ଘନ। ମାରେ ପୁରେଇ ପବନ ମାରି ଆସେ ଘନ ଘନ ବହି ଆସେ ଘନ। ଶୀତୁଆ ପବନ ବାଜି, ଶୀତୁଆ ପବନ ବାଜି, ଶୀତୁଆ ପବନ ବାଜି। ଝାଡ଼ା ଝାଡ଼ା କୁଆଡ଼େ ଯିବା? କିଲୋ ଶୀତୁଆ ପବନ ବାଜି, ଲାଗୁଛି ଝାଡ଼ା ମତେ ଘାଟେ ଆସି କିଏ?
ପାଖେ ପର୍ବତ ଏଇ ତ ଆଉ ଗଡ଼ିଲେ ରେ ପୁଅ ଗୋଟିଏ ଗୋଟିଏ ବୋଧେ। ଆଉ କିଲୋ ଦୁଇ ପାଖେ ପର୍ବତ ମଝିରେ ନଈର ସ୍ରୋତ ଦେଖି ପଳାଇବି କିଲୋ ଦୁଇ ପାଖେ ପର୍ବତ ମଝିରେ ନଈର ସ୍ରୋତ ଦେଖି ପଳାଇବି। କିଲୋ ମଝି ନଈରେ ପଡ଼ିଲେ, ମଝି ନଈରେ ପଡ଼ିଲେ, କିଲୋ ମଝି ନଈରେ ପଡ଼ିଲେ, ମଝି ନଈରେ ପଡ଼ିଲେ ବୁଡ଼ିଲା ଧଡ଼ା ମତେ ଘାଟେ ଆସି କିଏ। ଆର କୂଳେ କିଏ ଥାଇ ଏ ପୁଅ ବେଶୀ ଲମ୍ବେଇବାନି। କିଲୋ ଆର କୂଳେ କିଏ ଥାଇ ଆଲୋ କିଏ, ଆଲୋ କିଏ ତୁଇ କି କହୁଛି ମୁଇଁ କେନ୍ଦୁଆ ମାଛିବ ଆଉ। କିଲୋ ଆର କୂଳେ କିଏ ଥାଇ ଡାକ ଦେଉଛ ତରାଇ ବୋଲେ ଥେବି ଦେବି। ଆର କୂଳେ କିଏ ଥାଇ ଡାକ ଦେଉଛ ତରାଇ ବୋଲେ ଥେବି ଦେବି। କିଲୋ କହେ ମାନ ଧଡ଼ା ମୁଁ ବାଦ ଦେଇଛି ଆଉ। କିଲୋ କହେ ମାନ ଧଡ଼ା ବାଜିଲେ ଝଡ଼ା କିଲୋ ଘାଟେ ଅଛି କିଏ। ହେ ପୁଅ, କାହିଁ ତ କିଛି ଜଣା ପଇଲାନି। ଦେଖି ଟିକେ ପୁରାତନ ମାର୍ଗକୁ ଯିବା। ସେ କୂଳରେ ଥାଇ କିଏ ଛାଡୁଅଛ ହୁରିଲୋ, କାହା ଘର ଝିଅ ବୋହୂ, କାହାର ଚାତୁରିଲ, କେଉଁ ଦେଶରେ ଡାକ ଘାଟ କରି ହୁରିଲୋ, କିମ୍ବା କାର୍ଯ୍ୟ ଅଛି ବା ଡାକୁଛ ରାଇଲ। ସେ କୂଳରେ ଥାଇ କିଏ ଛାଡୁଅଛ ହୁରିଲୋ, କାହା ଘର ଝିଅ ବୋହୂ, କାହାର ଚାତୁରିଲୋ। କେଉଁ ଦେଶରେ ଡାକ ଘାଟେ କରି ହୁରିଲୋ, କିମ୍ବା କାର୍ଯ୍ୟ ଅଛି ବା ଡାକୁଛ ହୁରିଲୋ। ଦିଅ ଦିଅ ଜବାବ ଦିଅ, ଦିଅ ଦିଅ ଜବାବ ଦିଅ, ପାର କରିବ କେଉଟ ପୁଅ ମତେ ଦିଅ ଦିଅ ଜବାବ ଦିଅ। କିଲୋ ବିନୟ ଭାବରେ ନିର୍ମଳ ମନରେ ଅଭୟ ଚିତ୍ତରେ କିଏ ଲୋ, ଅଭୟ ଚିତ୍ତରେ କିଏ। ଏ ସାରି ହରି କଟି ବୋଧେ ଆଉ।
କିଲ ବିନୟ ଭାବରେ ନିର୍ମଳ ମନରେ ଅଭୟ ଚିତ୍ତରେ କିଏଲ ଅଭୟ ଚିତ୍ତରେ କିଏ ଆଜି ଭାଗ୍ୟକୁ ସାରଥି କରି ଭାଗୀରଥି, କିଲ ଭାଗ୍ୟକୁ ସାରଥି କରି ଭାଗୀରଥି। ଘାଟେ ଡାକୁଅଛ କିଏଲ ଘାଟ କୂଳେ ଗିରୀଶ। ବିକାଶ ପଥେ ଅଛି ମାନସ ଘାଟ କୂଳେ ଗିରୀଶ।
ଆଲୋ ବଉଳା, ଆଗମକର କହୁଛନ୍ତି ନିର୍ମଳ ମନରେ ଅଭୟ ଚିତ୍ତରେ ତମେ ମାନେ କିଏ ଘାଟ କୂଳେ ଡାକୁଅଛ ବୋଲି।
ହଁ ଗରାଇ।
ଏ ବଉଳା, ସେ ବୋଧେ ନୂଆ କି ନାମ ପାହୁଚିଲ ବଉଳା।
ହଁ ଗରାଇ।
ତେଣୁକରି ତାକୁ ଟିକେ ଭଲ ଭାବରେ ବୁଝାନ୍ତୁ ବା ତା ପାଇଁ ଟିକେ ଛିଙ୍କ ଦେଇଦିଅ।
ହଁ ଗରାଇ।
ଆମେ ପରା ଡାକୁ ଗୋପର ସୁନ୍ଦରୀ ସୁନ୍ଦର ଶୁଣ ହେ ନାଉରୀ ନନା, ଆଉ ପାର କରିଦେଲେ ଯମୁନା ନଈ, କାଇଁ ଯିବୁ ମଥୁରା ସିନା। ହେ ତୁମର ନାବକେ ଆଣିବ ସିନା ଗୋ। ଏ ନାଉରୀ ଗୋ, ଘାଟ କୂଳେ ଡାକୁଛୁ ଗୋପନଳନା। ଏ ନାଉରୀ ଗୋ, ଗୋପପୁରୁ ଡାକୁଛୁ ଗୋପନଳନା।
କ୍ଷୀଣ ବଚନ ଆମ୍ଭରି ନାଉରୀ, ଘେନ ବଚନ ଆମ୍ଭରି।
ଅପରୁ ମଥୁରା ଯିବୁ ରେ ଡାକୁ ଗୋପାଳ ମାଲିନୀ।
ଆରେ ପୁଅ, ଇଏ କୁଆଡେ କହିଲେ ଆମେ ଗୋପପୁର ଅଷ୍ଟସଖୀ ନେଇ ଆଇଛୁ, ଆଲ୍ଲାଦିନ ଡାକୁଛୁ। ହେଇଠୁ ତ ଆଉ ତମେ ଯୋଉଠୁ ଛାଡିବା ଆଜି ହେଇଠୁ ପଚାରିବା ଆଉ ନାଇଁ। ହଁ, ଯାହା ଜଣା ପଡୁଛି ତମେ ଗୋପପୁର ଜମାଇନ। ତମେ ସତରେ ଗୋପପୁର ଆସିଛ ଆମ ଗାଁରୁ? ତମେ ଟିଭି ଟିକିଆ ଘରେ ଦେଇଛ। ହଁ କିଲୋ, ତମେ ଯାହା ଜଣା ପଡୁଛି ତମେ ଗୋପପୁର ଜମାଇନ। କିଲୋ ୟା ମୁହଁ କହୁଛି, କିଲୋ ୟା ଗୋପ କଥା ଜମା ଜାଣିନ। ଯାହା ଜଣା ପଡୁଛି ତମେ ଗୋପପୁର ଜମା ଆଇନ। ତମ ମୁହଁ କହୁଛି ତମେ ଗୋପ କଥା ଜମା ଜାଣିନ। ମିଛଟାରେ ଠକି ଭଣ୍ଡୁଚ ଲୋ, ଭଣ୍ଡୁଚ ଲୋ, ଭଣ୍ଡୁଚ। ମିଛଟାରେ ଠକି ଭଣ୍ଡୁଚ ଲୋ, ଭଣ୍ଡୁଚ ଲୋ, ଭଣ୍ଡୁଚ। ରହିଲୁ ଟିକେ, 1 2 3 4 ହେଇଠି ତ 4 5, ତମେ ଟେକନି ଗଳି ପଡିବ ଦେ। କିଲୋ ଯାହା ଜଣା ପଡୁଛି ତମେ ମାନସ ଗୁଲା କେବେ ଖାଇ, ଯାହା ଜଣା ପଡୁଛି ତମେ ବୁଢା ଗୁଲା କେବେ ନେଇନ। ଯାହା ଜଣା ପଡୁଛି କିଲୋ ତମେ ମାନସ ଠୁକା କେବେ ଖାଇନ। ଆରେ ପୁଅ, ସେ ତ କହିଲେ ମୁଇଁ ଆଲ୍ଲାଦିନ ଡାକୁଛି, ହେ ଆଲ୍ଲାଦିନ ସମ୍ପ୍ରତି ଗୋଟେ ପ୍ରଶ୍ନ ପଦିଏ ଦେଇଥାନ୍ତେ। ଛାଡ଼, ଯୋଉଟା ନ ହବ ଏଇଟା ପଚାରିଲେ ଲାଭ କିଛି ନାହିଁ। ତମେ ଯଦି ଆଲାଦିନ ଶକ୍ତିମୟୀ, ତମକୁ ଟିକେ ଗୋପ ଦୋଳ ରାସ ବିଷୟରେ ପଚାରିବା, ହୋଲି କଥା ତ ଆଉ ଆରମ୍ଭ କରିବା। ପୁଣି କିରା ହ୍ୟାଲୋ, ଏଇଠୁ ତ ଆରମ୍ଭ ହେଲା ଆଉ ବଲା। ଆଜ୍ଞା ହୋଲିକା ସୁରୁଣୀ ମାରିଣ ହେ ଦେଖ ହୋଲି ହୋଇଲା, ହୋଲି କି ବୋଲାଇଲା। ରାବଣ ମାରିଣ ଶ୍ରୀରାମ ହେ ବୁନ୍ଦା ରକ୍ତ। ବିକାଶ ବାବୁ, ଖାଲି ପେଣ୍ଟିଂ ରୁମ ଜଗିଲେ ହବ କି? ଓଇ ପୁରୁଷ ରାମଚନ୍ଦ୍ର ହୋଲିକା ଶୁଣିକି ମାରିବା ଦ୍ୱାରା ଯେଉଁ ରକ୍ତ ବୁନ୍ଦା ଗୁଡାକ ତଳେ ପଡ଼ିଲା, ସେଥିରୁ ଲାଲ ରଙ୍ଗ ଫଗୁ ତିଆରି ହେଲା। ଠିକ ହେଲେ କାହିଁ ପାଇଁ ସାତ ରଙ୍ଗ ହେଲା ମତେ ବୁଝାଇ ଦେବ କିମ୍ବା କାହୁଁ ଜନ୍ମିବ। ସାତ ରଙ୍ଗ କାର କାହାଣୀ ଲୋ ଘାଟରେ ବୁଝାଇ।
ଏ ବଳ କଣ କହିଲା ଜାଣିଛ? କହିଲା ନା ସାତ ରଙ୍ଗ କାହିଁକି ହେଲା?
ହଁ ଗରାଇ।
ହୋଲିକା ଅଶ୍ୱିନୀକୁ ବଧ କରିଥିବାରୁ। କଣ କହିଲା ପ୍ରଥମେ ଜାଣିଛ?
ହଁ ଗରାଇ।
ହୋଲିକା ଶୁଣିକି ରାମଚନ୍ଦ୍ର ବଧ କରିଥିଲେ।
ରାମାୟଣ କଥା ଇଏ କୁଆଡେ?
ଏଇ ଛାଡ଼ ସେ କଥା। ହୋଲିକା ଶୁଣିକି ରାମଚନ୍ଦ୍ର ବଧ କରିଥିଲେ ନା କୃଷ୍ଣ ବଧ କରିଥିଲେ?
ହ୍ୟାଲୋ।
କୋଉଠି ବଧ କରିଥିଲେ ସେ ଜାଣିଛି କି? ଆଜି ସାରାଂଶ ବୁଝେଇଦେବି, ଟିକେ ଛୁଙ୍କ ଦିଅ।
ଯମୁନାର ପାଣି।
ହେ ଯମୁନା ପାଣି ସାଜିଛୁ ଗୋ ଗୋପର ସଜନୀ। ଏ ଧର ପଡୁଛ ଗା ଯମୁନାର ପାଣି, ଗା ଯମୁନାର ପାଣି। ଯମୁନା ପାଣି ସାଜିଛୁ ରା ଗୋପର ନନି, ଆମ ଗୋପର ନନି। ଡାକ ଦେଉଛୁ ତତେ ରେ ମାରୁଛୁ କେତେ, ଡାକ ଦେଉଛୁ ତତେ ରେ ମାରୁଛୁ କେତେ, ଡାକ ଦେଉଛୁ ଗୋପର ନନି। ଗୋପର ନନି, ଆମ ଗୋପର ନନି, ଡାକୁଛୁ ଡାକୁଛୁ ଘାଟେ ବେଳ ହେଲା। ଗୋପର ନନି, ଆମ ଗୋପର ନନି, ଡାକୁଛୁ ଡାକୁଛୁ ଘାଟେ ବେଳ ହେଲାନି।
ଏଭଳି ହୋଲିକାସୁରଣୀ ନାରୀ ବେଶ ଧାରଣ କରିକି ସମସ୍ତ ଗୋପପୁରବାସୀକି ହଇରାଣ କରୁଥିଲା। ଆଉ କୃଷ୍ଣ କେମିତି ବିନାଶ କଲେ ତାହା କହିଦେବା। ଶୁଣ ଗୋ ନାଉରୀ ଭାଇ, ଯା କୃଷ୍ଣ କଲୁ ତୁହି, ଘାଟକୁ ଥରେ ରାଧା ଖବର ତାଇ। ପଶିଲ ସେହି ଗ୍ରାମ କୃଷ୍ଣ ବାଳ ରୂପ ଜାଣ, ବେଶ ଧରି ଆସିଲା ହୋଲିକା ପୁଣ। କଳା କାହ୍ନୁ ତାକୁ ଥିଲା। ଶରୀରୁ ରକ୍ତ ଯେ ସବୁ ତଳେ ପଡ଼ିଲା, ତାହାର ହେଲା। ହୋଲି ନାମ କେମିତି ହେଲା ବୁଝେଇଦେଲେ। ସାତ ରଙ୍ଗ କେମିତି ହେଲା? ପ୍ରଥମେ ଯେତେବେଳେ ଆଦିରୁ ଅନାଦି, ଅନାଦିରୁ ଆଦି, ଯେତେବେଳେ ସମୟ ସମସ୍ତ ଭୂଖଣ୍ଡ ଜଳଖଣ୍ଡ ନିର୍ମଳ ଥିଲା, ସେତେବେଳେ ଆମର ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ଜାତ ହେଲେ। ବ୍ରହ୍ମା ଆମର ମନୁ ଋଷିକୁ ଜାତ କଲେ। ମନୁ ଋଷି ଜାତ କଲେ କଶ୍ୟପକୁ। କଶ୍ୟପ ଋଷି ଆମର ସୂର୍ଯ୍ୟକୁ ତିଆରି କଲେ। ତାଙ୍କ ମନରୁ ଉରୁରୁ ତାଙ୍କର ସୂର୍ଯ୍ୟକୁ ତିଆରି କଲେ। ଗୋଟିଏ ଶକ୍ତିର ଆଧାର କହିଲେ ଚଳିବନି, ତେଣୁ ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କୁହାଯାଏ। ତେଣୁକରି ମନୁ ଋଷି ସେଇ ସୂର୍ଯ୍ୟକୁ ସାତଟି ରଙ୍ଗ ଦେଇଦେଲେ ତାଙ୍କ ଶରୀର ରଙ୍ଗ। ଆଉ ଶୁଣ ଗୋ ନାଉରୀ ଭାଇ ଗୋ, ଶୁଣ ଗୋ ନାଉରୀ ଭାଇ, ଆଉ ଶୁଣ ଗୋ ନାଉରୀ ଭାଇ ଗୋ, ଶୁଣ ଗୋ ନାଉରୀ ଭାଇ ଭାଇ, ବାଘନି ସହ ନାଲା ସାତ ରଙ୍ଗ ଜାଣ। ବାଘନି ସହ ନାଲା ବାରୁ ଭାଇଭଉଣୀ, ଘରୁ ଘନ ନୀଳ, ନୀଳୁ ନୀଳ, ଏମିତି ସାତ ପ୍ରକାର ହେଲା। ବାଘନି ସହ ନାଲା ସାତ ରଙ୍ଗ, ସୂର୍ଯ୍ୟ ଆବର ରହିଛି ଶୁଣ ସେହି ଯେ ମନୁ ଋଷି।
ଯେ ହୋଲିକା ଅସୁରୁଣୀକି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବଧ କରିବା ହେତୁ ଯେଉଁ ରକ୍ତ ବୁନ୍ଦା ଗୁଡ଼ାକ ପଡ଼ିଲା, ସେଥିରୁ ଲାଲ ରଙ୍ଗ ତିଆରି ହେଲା। ସେ ତ ବାଘ ବିଷ ହେଲା ନା ସେ ଅନ୍ୟ ତୁଲ୍ୟରେ ହଉ। କହିଲା ଖଜୁରୀ ଗଛର କି ଗୁଣ ଗାଇବି ମୂଳିରୁ ପାହାଚ ପାହାଚ। ଆଲବମ ଟିକେ ଗାଇବା କି ଗାଇବାନି? ଗାଇବା। ହଉ। ହେ ଘଟିଆ ପିଲା କିଲୋ ନବ କାତ ଧଡ଼ା ତମ ନଈରେ ମୋ ବୁଡ଼ିଲ ଗଲା। ହେ ମୁଁ ଗିରିଗିରିଆ ପିଲା କିଲୋ କରୁ କରୁ କାତ ଧଡ଼ା ତମ ନଈରେ ମୋ ବୁଡ଼ିଲ ଗଲା। ରବେ କିଆଁ କଲ କଲ ହଉ। ହେ ମୁଁ ଘାଟିଆ ପିଲା କିଲୋ ପାର କରୁ କରୁ କାତ ଧଡ଼ା ନଈରେ ମୋ ବୁଡ଼ିଲ ଗଲା। ହେ ମୁଁ ଗିରିଗିରିଆ ପିଲା କିଲୋ କରୁ କରୁ କାତ ଧଡ଼ା ନଈରେ ମୋ ବୁଡ଼ିଲ ଗଲା। ଅସମୟେ ଆସି କିଏ ଘାଟରେ ଡାକ ଦେଲା, ଅସମୟେ ଆସି କିଏ ଘାଟରେ ଡାକ ଦେଲା ଲୋ। ହଇ ଗୋ ହଇ ଗୋ ହଇ ଗୋ ମତେ ଗିରିଗିରିଆ ପିଲା। ହଇ ଗୋ ହଇ ଗୋ ହଇ ଗୋ ମତେ ଗିରିଗିରିଆ ପିଲା। ହରେ ହଇ ଗୋ ହଇ ଗୋ ହଇ ଗୋ ମତେ ପେଲା ଠେଲା ବାଲା। ହେଲା ମନୁଷ୍ୟ ଶରୀର ଜଗତେ ଖାଉଅଛନ୍ତି ବାଣ୍ଟି, ହେ କେହି ନ ପାରନ୍ତି ତେଜିଣ ମା ମାଇପ ମାଟି। ପୁଣି ଜଗନ୍ନାଥ ଦାସ ପ୍ରମାଣ ଦେଲେ କଣ ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆଜ୍ଞା ଦେଖିଣ ପିତାଙ୍କ ମରଣ କରଇ କାଷ୍ଟ ଅନୁଧ୍ୟାନ। ଆରେ ବାବୁ, ମୋର ଗୋଟିଏ ଭଲ ଅସୁବିଧା ଟିକେ ହେଇଛି ଆଜ୍ଞା। ମୁଇଁ ଯମୁନା ଘାଟକୁ ଆଜି ବାହାରିକିରି ଆଉଥିଲି, ମୋ ବାପା ଶୁଣି ମରିଯାଇଛି। ଆଉ ତେଣୁ କିରା କରିବି କିଲୋ ଦକ୍ଷିଣ ପିତାଙ୍କ ମରଣ ହୃଦୟ ଆସିଥିଲି କାଷ୍ଟ ପାଇଁ। କିଲୋ ଦକ୍ଷିଣ ପିତାଙ୍କ ମରଣ ହୃଦୟ ଆସିଥିଲି କାଷ୍ଟ ପାଇଁ। କିଲୋ ଡାକିଲା କେତୁଣ୍ଡେ କର୍ଣ୍ଣରେ ଶୁଭିଲା, କିଲୋ ଡାକିଲା କେତୁଣ୍ଡେ କର୍ଣ୍ଣରେ ଶୁଭିଲା, ତେଣୁ ମୁଁ ଆସିଛି ଧାଇଁ ଆଜି ସୂଚି ମୋର। କିଲୋ କରିବି ପିତା ସଂସ୍କାର ଆଜି ଫେରା।
ଏ ବଉଳ, ଆଲେ ବଉଳ କହିଲା, ମୁଁ ନାବ ବାହିକି ଆସୁଛି, କିଛି କର୍ଣ୍ଣରେ ମୋର ଶୁଭିଲା। ସେଠୁ ଡାକ ଡାକରୁ ଆସିଲା ଯେ ମୋର ପିତା ତାଙ୍କ ଇହତ୍ୟାଗ କରିଛନ୍ତି, ସେ ପରଲୋକକୁ ବର୍ତ୍ତମାନ ଯାଇଛନ୍ତି। ଆଲେ ବଉଳ, ଏଇଟା ତ ଭଲ। ଏ ବଉଳ, ଏଇଟା ତ ଭଲ କଥା। ଯିଏ ଇହତ୍ୟାଗ କଲା ସେ ପରଲୋକରେ ମିଶିଗଲା। ଏଇ ସଂସାର ମାୟାବନ୍ଧ, ମାୟାବନ୍ଧରୁ ସେ ଦୂରକୁ ଯାଇଛି। କେତେ ସୁନ୍ଦର କଥା।
ହଁ
ଏ ବଉଳ, ତାକୁ ଭଲ ଭାବରେ ବତେଇ ଦେବ ନା, ହେଲେ ତାକୁ ଟିକେ ଛୁଙ୍କ ଦେଇଦିଅ।
ଏ ଝିପି ଝିପି ଏଇ ବର୍ଷାରେ ଯମୁନାର ନଈ ରେ, ଏ ଝିପି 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 ଏଇ ବର୍ଷାରେ
ଏ ବୋଲ ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ ଲେଖିଲେ, ସେ ଭାଇ ଆମର କହିଲେ, କଣ କହିଲେ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ। ମର୍ତ୍ତ୍ୟ ମୁଣ୍ଡରେ ଦେବତା ହେଲେ ବି ସେ ମୃତ୍ୟୁବରଣ କରିବ। ହେଲେ ହରି ଚାରି ଯୁଗ ପାଇଁ ସାତ ଜଣକୁ ଅମର କାହିଁକି ରଖିଲେ? ସେ କଣ ଦେବତା ନୁହନ୍ତି? ପରଶୁରାମ, ବଳି, ହନୁମାନ ଏମିତି ସାତ ଜଣ ଚିରଞ୍ଜୀବୀ କାହିଁକି ରହିଲେ? କଣ ସେ ଆଉ କିଛି କରିବେ କି?
ମୂର୍ଖ କୈବର୍ତ୍ତ କଣ ଜାଣିଛି କି?
ଆଉ ପଦେ ଲେଖିଲେ ଜଗନ୍ନାଥ ଦାସ।
କଣ ଲେଖିଲେ?
ଏ ଜୀବ ଯିବାର ନିକଟ ଚିତଇ ଅନ୍ୟ କଣ ନା ପିତାଙ୍କର ସଂସ୍କାର କରିବେ, ମାନେ ତାଙ୍କ ପିତା ମୃତ୍ୟୁବରଣ କରିବେ, କାଠ ଯୋଗାଡ଼ ହବ। ଏ ବଉଳ, କିଛି ଜାଣିଛ? ବୃଦ୍ଧ ବେଳେ ପିଲା ଛୁଆ ମାନେ ବାହାଘର ପରେ ପିତା ମାତାକୁ କେହି ପଚାରିବେନି। ଆଉ ମରିଗଲେ ଭୋଜି ପାଇଁ ମାଛ, ମାଂସ, କ୍ଷୀରି, ଗଜା କେତେ କଣ ଜିନିଷ ତିଆରି କରିବେ। କଣ ପାଇଁ ଏମିତି କରୁଛନ୍ତି? ତେଣୁକରି ତାଙ୍କ ପଟେ ଆଉ ନାହିଁ।
ନାହିଁ।
ଆମ ପଟେ ସବୁ ଅଛି। ଯେମିତି ପୁତନା ଆସିଲା, ମଥୁରା ପରେ ପୁତନା ଆସିଲା, ଏଇ ଆମର ଗୋପପୁରରେ ମଲା, ଆମ ଚନ୍ଦନ କାଠରେ ତାକୁ ପୋଡା ହେଲା, ସେଇ ହତ୍ୟା ଗଲା, ହରିଙ୍କର ପାଦ ତଳେ ରହିଲା। ଆଉ ତେଣୁ କରି ତୁଇ ଶୁଣ ଗଣାଉରି, ତେଣୁ କରି ତୁଇ ଶୁଣା, ଆମ୍ଭ ପଟେ ଚନ୍ଦନ କାଠ ପ୍ରବଳ, ଆମ୍ଭ ପଟେ ଚନ୍ଦନ କାଠ ପ୍ରବଳ, ତୁମ୍ଭ ପୁରେ ଗଛ ନାହିଁ କିଛି ଆସ ଏହି କୂଳକୁ। ପିତା ସଂସ୍କାର କରିବାକୁ ଆସ ଏହି କୂଳକୁ।
ଏ କୈବର୍ତ୍ତ ପୁଅ ବହୁତ ଦିହା କାଲୁଆ ଲୋ।
ହ୍ୟାଲୋ।
ବଙ୍କା ଆଙ୍ଗୁଠିରେ ଖିଅ ବାହାରିବନି ଲୋ।
ସତେ ଲୋ।
ତାକୁ ଟିକେ ବାଙ୍କେଇକିନି ମୁଳେଇକିନି ବଙ୍କା କର ଟିକେ।